ବାତ୍ୟା ଦାନାର କରାଳ ପରିସ୍ଥିତିରେ ମାର୍ଶାଘାଇ ବ୍ଲକ ପ୍ରଶାସନ ଏବଂ ମଣିକୁଣ୍ଡା ପଞ୍ଚାୟତର ସରପଞ୍ଚ ଆଗକୁ ଆସିନାହାନ୍ତି। ଲୋକମାନେ ଯେଉଁ ଦୁର୍ଦ୍ଦଶାରେ ଅଛନ୍ତି, ତାଙ୍କ ପାଖରେ ପହଞ୍ଚିଛନ୍ତି ସମାଜସେବୀ ନିଗମ ପ୍ରସାଦ ରଥ ଏବଂ ତାଙ୍କ ଟିମ୍। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିତ ସେଠୀଙ୍କ ରିପୋର୍ଟ, OTN TV.
ମୋ ନାଁ ସୁଚିସ୍ମିତା ପ୍ରଧାନ।
ଘର?
ଘର ଏଇ କଷଟି କେଳା ସାହି।
କ'ଣ ହେଇଛି?
ମେଘ ବାତ୍ୟା 3 ଦିନ ହେଲାଣି, ଆମ କତିକି କୋଉ ପ୍ରଶାସନ ଲୋକ ଆସିନାହାନ୍ତି। ଆଉ କାଲି ଦିନ 11ଟାରୁ ଆମକୁ ଆସି କହିଲେ, ଆଧାର ନମ୍ବର ନେଇ ଚାଲ, ଘରର ଯେତକ ନମ୍ବର ସବୁ ଅଛି ତମ ଫ୍ୟାମିଲି ଲିଷ୍ଟ ଦିଅ, ତମ କତିକି ଆସିକି ଶୁଖିଲା ଜିନିଷ ଆଉ ଭାତ ଡାଲି ଆସି ପହଞ୍ଚିବ। ଆମେ ଦିନ 11ଟାରୁ ରାତି 11ଟାରେ ପିଲା ଛୁଆ କାନ୍ଦି ବୋବେଇକି ଉଚ୍ଛ ନେଲେ। ଆମେ ଘରକୁ ଆସିକି ପହଞ୍ଚିଲୁ, କିନ୍ତୁ କେହି ଯାଇକି ଆମ କତିରେ ଦେଖା ନାହିଁ ନା ପାଣି ଗୋଟେ ବି ପାଉନାହାନ୍ତି। ପାଣି ପାଉଛୁ ଗୋଟେ ଆମେ ଇଏ 5 ବର୍ଷର, 2 ବର୍ଷର, ବର୍ଷକର ଛୁଆକୁ ଆଣିକି ଆସୁଛନ୍ତି। ମୋ କେତେ ରୋଗଣା ଲୋକ, ବୁଢ଼ା ଆଉ ବୁଢ଼ୀ ଅଛନ୍ତି, ଆମକୁ ଦିବି ଗୋଟେ ପାଣି ପାଉଛୁ ବି ଗୋଟେ ଦେଲେନି।
କୋଉ ପଞ୍ଚାୟତ ଆପଣଙ୍କର?
ଆମର ମଣିମୁଣ୍ଡା ପଞ୍ଚାୟତ।
ସମସ୍ୟା କ'ଣ? ମେଘ ପବନ ତ ହଉଛି, ବାତ୍ୟା ଆସିଥିଲା, ଆମେ ଶୁଣିଥିଲୁ। ଆମେ ଚାଳ ଘରେ ପଡ଼ିଛୁ, ଆମର ଘର ନାହିଁ, କୋଠା ଘର ନାହିଁ, ଗରିବ ଲୋକ ଆମେ ଚାଳ ଘରେ ପଡ଼ିଛୁ। ଦିନ 11ଟା ବେଳେ ଆସିକି ଡାକିଲେ, କହିଲେ ଆସ ଯିବ ସ୍କୁଲ ଘରକୁ, ଆମେ ଖାଇବା ପିଇବା ବ୍ୟବସ୍ଥା ସବୁ କରିଛୁ, ତମେ କିଛି ଭୟ କରିବନି, ଯାହା ଚାହିଁବ ଆମେ ସବୁ ଯାକ ଆଣିକି ଦବୁ।
କୋଉ ପଞ୍ଚାୟତ ଆପଣଙ୍କର?
ମଣିକୁଣ୍ଡା ପଞ୍ଚାୟତ।
ସରପଞ୍ଚ କିଏ ଅଛନ୍ତି?
ସରପଞ୍ଚ କାମିନୀ ରାଉତ।
ମୁଁ ନିଗମ ପ୍ରସାଦ ରଥ, ମାର୍ଶାଘାଇ ଘର।
କ'ଣ କହିବେ, ଯେତେବେଳେ ପ୍ରଶାସନ ଅବହେଳା କରୁଥିଲା, ଆପଣ ଆସି ସହଯୋଗର ହାତ ବଢ଼େଇଛନ୍ତି?
କାଲି ଦିନ ତମାମ ଆମେ ପ୍ରଶାସନ ପୂର୍ଣ୍ଣ ଢଙ୍ଗରେ ସହଯୋଗ କଲୁ। ଘର ଦ୍ୱାର ଏଠି ଠିକ୍ ଢଙ୍ଗରେ ନଥିଲା, ତାକୁ କହିକି ଘର ଦ୍ୱାର କରେଇଲୁ। ଲୋକଙ୍କୁ କେମିତି ଯିବେ ସେ ବ୍ୟବସ୍ଥା ବି କଲୁ। ତାଙ୍କ ଖାଦ୍ୟ ପାନୀୟ ପାଇଁ ପ୍ରଚୁର ବ୍ୟବସ୍ଥା ଥାଇକିରି ପ୍ରଶାସନ ତାଙ୍କ ଖାଦ୍ୟ ତାଙ୍କ ପାଖରେ ପହଞ୍ଚି ପାରିଲାନି। ଦିନବେଳା ଖାଦ୍ୟ ଆମେ ପଚାରିଲୁ, ଦିନବେଳା ଖାଦ୍ୟ କାହିଁ ପହଞ୍ଚିଲେ ନା, ସେମାନେ ଲେଟ୍ରେ ଆସିଲେ ଆଉ ରାତି ପାଇଁ ସେମାନେ ରନ୍ଧା ଖାଦ୍ୟ ନହେଲେ କ'ଣ ଯେଉଁ ଆପଣଙ୍କର ଶୁଖିଲା ଖାଦ୍ୟ ତ ଥିବ, ଚୁଡ଼ା ଥିବ, ଗୁଡ଼ ଥିବ, ବିସ୍କୁଟ, ଆକୁ ଦେଇପାରିଥାନ୍ତେ। ଲୋକ କମ୍ ଥିଲେ, ଆମେ ସନ୍ଧ୍ୟାବେଳେ ତାଙ୍କୁ ଦେବୁ। ସନ୍ଧ୍ୟାବେଳେ ଏମାନେ ଆମେ ଆସିକିରି ପହଞ୍ଚିଲୁ, ଆମକୁ କହିଲେ ଯେ ଖାଦ୍ୟ ଆସୁଛି, ଖାଦ୍ୟ ଆସୁଛି। 8ଟା ବେଳୁ ଆମକୁ କହିଛନ୍ତି ଖାଦ୍ୟ ଆସୁଛି। ବିଓ ଅଛନ୍ତି ଜଣେ ଚାର୍ଜରେ, ଇନଚାର୍ଜ ବିଓ, ଆଉ ଜଣେ ଜେଇ, ଜେନାବାବୁ ଜେଇ, କହିଲେ ଖାଦ୍ୟ ଆସୁଛି, ଖାଦ୍ୟ ଆସୁଛି। ରାତି 10ଟା ପରେ ଖାଦ୍ୟ ଆସିଲା। ଆସିଲା ପରେ ଆମେ ଥାଉ ବ୍ଲକରେ, ଆମକୁ ଏଇଠୁ ଖବର ଗଲା ଯେ ଆମେ ଅଛୁ ଏଠି, ଆମ କେଳା ବସ୍ତି ଲୋକ ଅଛନ୍ତି 80, ସେପଟ ସବର୍ଣ୍ଣ ଲୋକ ଥିଲେ 30, 30-40 ଭଳିଆ, ଧର 120 130 ଲୋକ ହେବେ। ଖାଦ୍ୟ ଆସିଛି 30 ଜଣ ଲୋକଙ୍କ ପାଇଁ, ଏଠିକି 20ଟା, ସେଠିକି 10ଟା ପୁଡ଼ିଆ। କେମିତି ଏମାନେ ଖାଆନ୍ତି ରାତିରେ? ରାତିରେ ଆମେ ବି ଚେଷ୍ଟା କରୁ କେଉଁଠୁ ବିସ୍କୁଟ ମିକ୍ସଚର ଯଦି ମିଳିଲା ଆଟଲିଷ୍ଟ ଲୋକଙ୍କୁ ଆମେ ଦେଇପାରିବୁ। ତାଙ୍କୁ ଶୁଖିଲା ମାନେ ଭାତ ତ ସର୍ଟେଜ ହେଲା କି ଡାଲି ସର୍ଟେଜ ହେଲା ଅଲଗା ଜିନିଷ, ଶୁଖିଲା ରନ୍ଧା ଖାଦ୍ୟ ନଦେଲେ ଶୁଖିଲା ଖାଦ୍ୟ ତାଙ୍କୁ ସଫିସିଏଣ୍ଟ ତାଙ୍କ ପାଖରେ ପହଞ୍ଚି ନାହିଁ। ତାଙ୍କୁ ପାଣି ପାଉଚ୍ ଟିକେ ପହଞ୍ଚିନି। ଗୋଟେ ଜେନେରେଟର ଦେଇଛି, ଜେନେରେଟର ତେଲ ନାହିଁ, ମହମବତୀ ନାହିଁ, ଗୋଟେ କାହାର ଛୋଟ ପିଲା ଦେହ ମୁଣ୍ଡ ଖରାପ ହେବ ସେସବୁ ବ୍ୟବସ୍ଥା ବି ନାହିଁ। ରାତିରେ ପ୍ରଶ୍ନ କଲା ବେଳକୁ ଯେ ନାଇଁ, ଆମେ ଖାଦ୍ୟ ଦେଇଛୁ, ସେମାନେ ଖାଇଲେନି। ଆରେ କେତେ ଲୋକ ତମେ ଖାଦ୍ୟ ଦେଲ? ଖାଦ୍ୟ ଆଣି କୁକୁର ମାଙ୍କଡ଼ ଭଳିଆ ଫୋପାଡ଼ିଛନ୍ତି। ସେ 4ଟା 5ଟା ମଦୁଆ, କିଏ ଘୋଡ଼ା ମଦୁଆ, ସେ ସରପଞ୍ଚ କାହାକୁ ସେଟ୍ କରି ପଠେଇଦେଲା, ସେ ଘୋଡ଼ା ମଦୁଆ ପ୍ରଶାସନ ହାତ ମିଳେଇକିରି ତାକୁ ଖାଦ୍ୟ ଆଣି ଫୋପାଡ଼ିଛି। କ'ଣ ସେ କୁକୁର, ସେ ମଣିଷ ନୁହନ୍ତି? ତାଙ୍କର ରକ୍ତ ନାହିଁ?
ପରିଚୟ ଦେବେ ସାର୍?
ଜ୍ଞାନରଞ୍ଜନ ମସନ୍ଦିଆ।
କ'ଣ କହିବେ, ଯେତେବେଳେ ଆପଣ ପୂର୍ବତନ ସଭ୍ୟ ଥିଲେ ଏ ପଞ୍ଚାୟତରେ, ଆଜି କିନ୍ତୁ ଏ ପଞ୍ଚାୟତ ଆଜି ଅବହେଳିତ?
ଇଏ ହେଉଛି ଆମର ଉପକୂଳବର୍ତ୍ତୀ ଅଞ୍ଚଳ। ଯେତେବେଳେ ବାତ୍ୟା ଆସୁଛି, ସରକାର ଯେଉଁ ଆକାରରେ ତତ୍ପର ଅଛି, ସରକାର ପ୍ରଶାସନକୁ ଦାୟିତ୍ୱ ଦେଇଛି ତଳିଆ ଅଞ୍ଚଳରୁ ଲୋକମାନେ କିଭଳି ଭାବରେ କ୍ଷତିଗ୍ରସ୍ତ ହେବେନି, ଲୋକମାନଙ୍କୁ ଉଠେଇକି ମାନେ ସ୍ଥାନାନ୍ତର କରିବା ପାଇଁ ଯେତେବେଳେ ସରକାର କହୁଛି, ଏଠି ପ୍ରଶାସନ ଦୁର୍ବଳ। ସ୍ଥାନୀୟ ସରପଞ୍ଚ ଯିଏ, ସିଏ ଏଇଠି ଲୋକଙ୍କ ପାଖରେ ପହଞ୍ଚିଲା ନାହିଁ। ଇଏ ହେଉଛି ମଣିକୁଣ୍ଡା ପଞ୍ଚାୟତର କେଳାସାହି, ଯେଉଁଠିକି ଯଦି ବର୍ଷା, ସାଧାରଣ ବର୍ଷା ହେଲେ ଏ ଘରେ ପାଣି ପଶିଯାଏ। ଏଠି ବଡ଼ ବାତ୍ୟା, ଏଇଠି ଯେଉଁଠି କୋଠା ଘର ଖଣ୍ଡିଏ ବି ନାହିଁ, ଏଠୁ ପ୍ରଶାସନ ଖାଲି ଆସିକିରି ମୁହଁ ମାରି ୟାଙ୍କୁ ଡାକି ନେଇଗଲା ଗୋଟେ ସ୍କୁଲ ଘରକୁ, ଯେଉଁଠିକି ଗୋଟେ ଦିନ କାଲି ଖାଇବାକୁ ପାଇଲେନି, ଆଜି ବି ସେମାନେ ଖାଇବାକୁ ପାଇନାହାନ୍ତି। ରାତି 12ଟା ବେଳେ ପ୍ରଶାସନ ବି ଫୋନ୍ ସୁଇଚ୍ ଅଫ୍ କରିକି, ଯେଉଁମାନେ ଦାୟିତ୍ୱରେ ଏଇଠି ଅଛନ୍ତି, ତାଙ୍କର ADO ନା କ'ଣ ହେବେ କି ସ୍ୱାଇଁ, ସେମାନେ ପହଞ୍ଚିଲେ ନାହିଁ। ଲୋକମାନେ ଉପାସ ଭୋକରେ, ଛୋଟ ଛୁଆ, ବୁଢ଼ା ଲୋକମାନେ ନିଜ ନିଜ ଘରକୁ ପଳେଇ ଆସିଲେ। ବାଧ୍ୟ ହେଇକିରି ଆମେ ଆଜି ତାଙ୍କ ପାଖରେ ଆସି ପହଞ୍ଚିଲୁ ଏ ସାହିରେ। ଏବଂ ଲୋକମାନେ ତା ଦେହରୁ ଜଣେ ମେଡ଼ିକାଲରେ ବି ଆଡ଼ମିଟ୍ ହେଇଛି, ବୁଢ଼ା ଲୋକଟେ, ଯାଇକିରି ଯେତେବେଳେ ବାତ୍ୟା ଆଶ୍ରୟସ୍ଥଳୀରୁ ରିଟର୍ଣ୍ଣ ଆସିଲା, ବର୍ଷାରେ ଓଦାପଟା ହେଇଛି, ମେଡ଼ିକାଲ ଆଡ଼ମିସନ୍ ହେଇଛି। ତେଣୁ ଏଠି ପ୍ରଶାସନ ପୁରା ଦୁର୍ବଳ, ପ୍ରଶାସନ ଏଠି ପହଞ୍ଚି ପାରିଲା ନାହିଁ, ଆଉ ସ୍ଥାନୀୟ ସରପଞ୍ଚ ବି ଆଜି ପର୍ଯ୍ୟନ୍ତ ବି ଏଠି ଦେଖାଦେଲା ନାହିଁ।